ସମକୁ ମୋର୍ ଜୁହାର। ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ଆଜି ମୁଇଁ ଅମୃତମଡ଼ା ଆଉ ତିଆସି ଚନା ତରକାରୀ ବନାମି, ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ବା। ତେବେ ଚାଲୁନ୍, ଇ ତରକାରୀ ଲାଗି ଆମକୁ କାଣା କାଣା ସବୁ ଜିନିଷ୍ ଲାଗ୍ବା ଯେ ପହେଲା ଆମେ ଦେଖିନେମା। ପହେଲା ତ ମୁଇଁ ଇନେ ଗୋଟେ ଅମୃତମଡ଼ା ନେଇଛେଁ, ତାହାକେ ମୁଇଁ ଛାଞ୍ଚି କରି ଛୋଟ ସାଇଜ୍ତେ କାଟି ଦେଇଛେଁ ଆଉ ପାଏନ୍ଥି ଭଲସେ ଧୁଇ ଦେଇଛେଁ। ଇନେ ମୁଇଁ ବଡ଼ ଆଲୁଟେ ନେଇଛେଁ, ତାହାକେ ବି କାଟି ଦେଇଛେଁ, ବଡ଼ ବଡ଼ କରି ଟିକେ କାଟିବେ। ଇନେ ମୁଇଁ ତିଆସି ଚନା ନେଇଛେଁ ଆଉ ତିଆସି ଚନାକେ 3-4 ଘଣ୍ଟା ତକ୍ ବତୁରେଇ ଦେଇଥିଲି। ଅଦା ଲେସୁନ୍ ବଟା ନେଇଛେଁ। ଇନେ ମୁଇଁ ଗରମ ମସଲା ନେଇଛେଁ, ନୁନ୍ ନେଇଛେଁ, ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ ନେଇଛେଁ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ବି ନେଇଛେଁ ଆଉ ଉଇଲ୍ ଆଉ ପାତଲଘଣ୍ଟା ନେମା। ତ ପହଲା ଆମେ ଏସବୁ ଜିନିଷ୍କେ ସିଝାମା। ତ ତାର୍ ଲାଗି ଗୋଟେ ପ୍ରେସର୍ କୁକର୍ ନେଇଛେଁ। ଇହାଦେ ସେଥି ଆଲୁ ଦେଇଦେମା, ଅମୃତଭଣ୍ଡାକେ ବି ଦେଇଦେମା। ପ୍ରେସର୍ କୁକର୍ ନି ହେଲେ କଢ଼େଇଥି ବି ସିଝେଇ ପାରବେ। ତ ଇହାଦେ ଆମେ ଅଧା ଗ୍ଲାସ୍ ବାଗିର୍ ପାଏନ୍ ଦେଇଦେମା। ଅଧା ଚାମଚ ନୁନ୍ ଆଉ ଟିକେ ବାଗିର୍ ହଳଦୀ ବି ଦେଇଦେମା। ଇହାଦେ ଆମେ ଢାପିଦେମା ଆରୁ ଗୁଟେରୁ ଦୁଇଟା ସିଟି ଆସବାର୍ ତକ୍ ଅମୃତଭଣ୍ଡାକେ ସିଝାମା। ବେଶୀ ନି ସିଝାବେ, ବେଶୀ ଲେଦଗେଦା ହେଇଗଲେ ବି ଭଲ୍ ନି ଲାଗେ। ଦୁଇଟା ସିଟି ଆସିଲା ପରେ ମୁଇଁ ପ୍ରେସର୍ କୁକର୍କେ ବନ୍ଦ କରିଦେଇଥିଲି ଆଉ ଅମୃତଭଣ୍ଡା ବେଶୀ ବି ନି ସିଝି ଦେଖୁନ୍। ଇହାଦେ ଆମେ ତାର୍ ତରକାରୀ ବନାମା। ତାର୍ ଲାଗି ଗ୍ୟାସ୍ରେ ଗୋଟେ କଢ଼େଇ ବସାମା। ସେଥି ଇହାଦେ 2-3 ଚାମଚ ବାଗିର୍ ତେଲ ଦେଇଦେମା। ତେଲ ଗରମ ହେଇଗଲାନ, ତ ଇହାଦେ ଆମେ ତେଜପତର ଗୋଟେ ଦେଇଦେମା, ଉଇଲ୍ ବି ଦେଇଦେମା। ମୁଇଁ ଇନେ ଗୋଟେ ଉଇଲ୍ ନେଇଛେଁ। ଉଇଲ୍କେ ଆମେ ଲାଲ ହେବାର୍ ତକ୍ ଭାଜମା। ଦେଖୁନ୍, ଉଇଲ୍ ବି ଲାଲ ହେଇଗଲାନ। ତ ଇହାଦେ ଆମେ 2 ଚାମଚ ବାଗିର୍ ଅଦା ଲେସୁନ୍ ବଟା ପକାମା। ଭଲସେ ମିଶେଇ କରି 1ରୁ 2 ମିନିଟ୍ ତକ୍ କଷମା। ଇହାଦେ ଆମେ ସବୁ ଶୁଖା ମସଲା ପକାମା। ପହଲା ଏଥି ହଳଦୀ ଗୁଣ୍ଡ ଆଉ ମିର୍ଚା ଗୁଣ୍ଡ ପକାମା, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ବି ପକାମା। ସବୁ ଜିନିଷ୍କେ ଭଲସେ ମିଶେଇଦେମା। ମସଲା କଷଲା ବେଲେ ଗ୍ୟାସ୍କେ କମ୍ କରିଦେଇଥିବେ, ନହେଲେ ମସଲା ପୋଡ଼ିଯିବା। ତ ଇନେ ମସଲା କଷବାର୍ 2-3 ମିନିଟ୍ ହେଇଗଲାନ ଆଉ ମସଲା ବି ଭଲସେ କଷି ହେଇଗଲାନ ଦେଖୁନ୍। ତ ଇହାଦେ ଆମେ ପାତଲଘଣ୍ଟା ଲଗେଇଦେମା। ମୁଇଁ ଇନେ ଦୁଇଟା ପାତଲଘଣ୍ଟା ନେଇଛେଁ ଆଉ ମସଲା ସାଙ୍ଗେ ଭଲସେ ମିଶେଇଦେମା। ଇହାଦେ ଆମେ ନୁନ୍ ଦେଇଦେମା। ଅମୃତଭଣ୍ଡା ସିଝାଲା ବେଲେ ମୁଇଁ ନୁନ୍ ଦେଇଥିଲି, ତ ଇନେ ମୁଇଁ ଖାଲି ମସଲା ଲାଗି ନୁନ୍ ନଉଛେଁ। ଭଲସେ ଘାଣ୍ଟି ଦେମା। ଇହାଦେ ଆମେ ଚିକେନ୍ ମସଲା 1 ଚାମଚ ବାଗିର୍ ପକାମା। ଭଲସେ ମିଶେଇଦେମା। ଇହାଦେ ଆମେ ଢାପିଦେମା ଆଉ ଗ୍ୟାସ୍କେ କମ୍ କରିକରି 2-3 ମିନିଟ୍ ତକ୍ ଛାଡ଼ିଦେମା, ଯେନ୍ତାକି ପାତଲଘଣ୍ଟା ଭଲସେ ସିଝିଯିବା। ଦେଖୁନ୍, 3 ମିନିଟ୍ ହେଇଗଲାନ ଆଉ ପାତଲଘଣ୍ଟା ବି ଭଲସେ ସିଝିଗଲାନ।
ତ ଇହାଦେ ଆମେ ସିଝେଇ କରି ଯେନ୍ ରଖିଥିଲା ଅମୃତମଡ଼ା ଆଲୁ ଆଉ ଚନାକେ ଦେଇଦେମା। ଆଉ ମସଲା ସାଙ୍ଗେ ଭଲସେ ଘାଣ୍ଟି ଦେମା। ଇହାଦେ ଆମେ ଢାପିଦେମା ଆଉ 3-4 ମିନିଟ୍ ତକ୍ ଗ୍ୟାସ୍କେ କମ୍ କରିକି ଛାଡ଼ିଦେମା। ଦେଖୁନ୍, 4 ମିନିଟ୍ ହେଇଗଲାନ। ଇହାଦେ ଆମର୍ ଅମୃତମଡ଼ା ଆଲୁ ତିଆସି ଚନା ତରକାରୀ ବି ହେଇଗଲାନ। ତ ଇହାଦେ ଲାଷ୍ଟରେ କଟା ଧନିଆ ପତର ଟିକେ ଦେଇଦେମା ଆଉ ଭଲସେ ମିଶେଇଦେମା। ଏନ୍ତା କରି ଥରେ ଆପଣମାନେ ବି ଅମୃତମଡ଼ା ଆଲୁ ଚନା ତରକାରୀକେ ବନେଇକରି ଗରମ ଭାତ ସାଙ୍ଗେ ଖାଇ ଦେଖୁନ୍ ଆର୍ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକରି କହିବେ। ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ ଆଉ ଆମର ପଶ୍ଚିମ ଓଡ଼ିଶାର ସବୁ ଖାନା ପିନା ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନେଇ ଭୁଲବେ। ଫେର୍ ଘେ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି।